ଗୁରୁ ବ୍ରହ୍ମା ମହିମା ପ୍ରଭୁ ପରମ ବ୍ରହ୍ମ ମହାମହିମା ଶୂନ୍ୟ ପ୍ରଭୁ ଅଖିଳ ବ୍ରହ୍ମାଣ୍ଡ ରକ୍ଷା କରନ୍ତୁ। ଇଏ ପ୍ରାକୃତିକ ବିପର୍ଯ୍ୟୟ କରୋନା ରୋଗକୁ ଶୂନ୍ୟ ଶୂନ୍ୟ ଉଡ଼େଇ ଦିଅନ୍ତୁ। ଗୁରୁ ବ୍ରହ୍ମ ମହିମା। ବିଶ୍ୱପୂଜ୍ୟ ପ୍ରକୃତ ଗୁରୁ ମହିମା ସ୍ୱାମୀ ଅଜନିଜ ଭାବେ ସ୍ୱଶକ୍ତି ବଳରେ ଏ ଧରାଧାମରେ ଅବତୀର୍ଣ୍ଣ ହୋଇ ସତ୍ୟ ମହିମା ଧର୍ମ ପ୍ରତିଷ୍ଠା କରିଯାଇଛନ୍ତି। ଅନନ୍ତ କୋଟି ସାଧୁ, 64 ସିଦ୍ଧ ଏବଂ ଅଗଣିତ ଭକ୍ତ ନରନାରୀଙ୍କୁ ସତ୍ୟ ଧର୍ମରେ ଦୀକ୍ଷିତ କରାଇ ମହିମା ଅଲେଖ ବ୍ରହ୍ମ ନାମ ସ୍ମରଣ କରିବା ପାଇଁ, ଭଜନ କରିବା ପାଇଁ ଉପଦେଶ ଦେଇଯାଇଛନ୍ତି। ଏହା ହେଉଛି ନିଷ୍କାମ ଆତ୍ମିକ ବ୍ରହ୍ମଜ୍ଞାନ ତତ୍ତ୍ୱ ମାର୍ଗ। ଏହି ମହିମା ଅଲେଖ ଭଜନରେ ଆମ୍ଭେମାନେ ଯଦି ବ୍ରତୀ ହେବା, ସେ ପରମାତ୍ମାକୁ ଯଦି ଭଜନ କରିବା, ନିର୍ଗୁଣ ମହିମା ଅଲେଖ ପରମବ୍ରହ୍ମକୁ ଯଦି ଅନ୍ତରରେ ସ୍ମରଣ କରିବା, ଚିନ୍ତନ କରିବା, ଭଜନ କରିବା, ତାହେଲେ ଆମେ ଏ ଭବ ସଂସାରରୁ ମୁକ୍ତି ବା ଉଦ୍ଧାର ପାଇଯିବା। ସେ ବ୍ରହ୍ମଜ୍ଞାନ ତତ୍ତ୍ୱ କ'ଣ? ସେ ବ୍ରହ୍ମଜ୍ଞାନକୁ ଆମେ ପ୍ରଥମେ ଆଗେ ଜାଣିବା, ତାପରେ ସେ ପରମବ୍ରହ୍ମକୁ ଭଜନ କରି ଏ ଜୀବକୁ ଭବବନ୍ଧନରୁ ମୁକ୍ତ କରିବା। ଆସନ୍ତୁ ଆମେ ସେଇ ପରମବ୍ରହ୍ମଙ୍କର ପ୍ରଥମେ ସ୍ତୁତି ପ୍ରାର୍ଥନା କରି ପରମବ୍ରହ୍ମଙ୍କର ମହିମାକୁ ଆମେ ଜାଣିବା। ମହିମା ମୟାଲେଖ ପ୍ରଭୁ ପରମ ବ୍ରହ୍ମା ପଦେ ଶରଣଂ ବ୍ରଜାମି। ତତ୍ସତ୍ୟ ଜ୍ଞାନାନନ୍ଦ ମୟାନନ୍ଦ ବ୍ରହ୍ମ ପଦେ ଶରଣଂ ବ୍ରଜାମି। ୟନ୍ମହାବାକ୍ୟୈକଲକ୍ଷ୍ୟं ସଂବିନ୍ମାତ୍ରं ବିଶୁଦ୍ଧମେକମେବାଦ୍ୱିତୀୟं ତତ୍ସର୍ବ ଜୀବାଶ୍ରୟ ପରಂ ବ୍ରହ୍ମାଭୟ ପଦେ ଶରଣଂ ବ୍ରଜାମି। ମହିମାମୟ ଅଲେଖ ପ୍ରଭୁ ପରମ ବ୍ରହ୍ମଙ୍କର ଅଭୟ ପାଦ ପଦ୍ମରେ ଶରଣାପନ୍ନ ହେଉଅଛି, ଯିଏ ସତ୍ୟ ସ୍ୱରୂପ, ଜ୍ଞାନର ସ୍ୱରୂପ ଏବଂ ଆନନ୍ଦ ସ୍ୱରୂପ, ଅନନ୍ତ ସ୍ୱରୂପ ଯାହାଙ୍କର, ସେହି ପରମ ବ୍ରହ୍ମଙ୍କର ଅଭୟ ପାଦ ପଦ୍ମରେ ଶରଣାପନ୍ନ ହେଉଅଛି। ବେଦାନ୍ତାଦି ମହାବାକ୍ୟ ଚତୁଷ୍ଟୟର ଏକମାତ୍ର ଯେ ଲକ୍ଷ୍ୟ, ଯେ ଆତ୍ମଜ୍ଞାନ ସ୍ୱରୂପ, ସଂବିନ୍ ମାତ୍ର ବିଶୁଦ୍ଧମ ଏକମେବାଦ୍ୱିତୀୟಂ, ଯେ ଆତ୍ମଜ୍ଞାନ ସ୍ୱରୂପ, ଯିଏ ଏକ ଏବଂ ଅଦ୍ୱିତୀୟ, ସେହି ପରମବ୍ରହ୍ମଙ୍କର ଅଭୟ ପାଦ ପଦ୍ମରେ ଶରଣାପନ୍ନ ହେଉଅଛି। ଏବଂ ସେହି ପରମବ୍ରହ୍ମ ହେଉଛନ୍ତି ସର୍ବଜୀବ ଜୀବାଶ୍ରୟ। ସେହି ପରମବ୍ରହ୍ମ ହେଉଛନ୍ତି ସର୍ବଜୀବଙ୍କର ଆଶ୍ରୟକର୍ତ୍ତା ପରମବ୍ରହ୍ମ। ସେହି ପରମବ୍ରହ୍ମଙ୍କ ପାଦ ପଦ୍ମରେ ଅନନ୍ତ କୋଟିବାର ଶରଣାପନ୍ନ ହେଉଅଛି, ଯାହାଙ୍କର ମହିମାରୁ ଏହି ସ୍ଥାବର ଜଙ୍ଗମ ସମୁଦାୟ ଜଗତ ସୃଷ୍ଟି ହୋଇଅଛି, ଯାହାଙ୍କର ମହିମାରେ ସ୍ଥିତି ଲାଭ କରିଅଛି, ଯାହାଙ୍କର ଇଚ୍ଛା ହେଲେ ସମସ୍ତ ସୃଷ୍ଟ ବସ୍ତୁର ଏକ କଣା ମାତ୍ର ରହିପାରେ ନାହିଁ, ତାହାଙ୍କୁ ହିଁ ମହିମାମୟ ପରମବ୍ରହ୍ମ କହନ୍ତି। ପରମବ୍ରହ୍ମ କାହାକୁ କହନ୍ତି? ଯାହାଙ୍କର ମହିମାରେ ସାରା ବିଶ୍ୱ ସୃଷ୍ଟି ସ୍ଥିତି ପାଳନ କର୍ତ୍ତା ହେଉଛି, ସଂହାରକର୍ତ୍ତା ହେଉଛି, ଯେ ଅଦୃଶ୍ୟ ଭାବରେ, ଅରୂପ ଭାବରେ, ଆତ୍ମସ୍ୱରୂପରେ, ଚୈତନ୍ୟ ରୂପରେ ସର୍ବଭୂତରେ ବିଦ୍ୟମାନ ଅଛନ୍ତି, ସେହି ପରମବ୍ରହ୍ମକୁ ଆମ୍ଭେ ଜାଣିବା। ସେହି ପରମବ୍ରହ୍ମ ସମସ୍ତ, ସେହି ପରମବ୍ରହ୍ମ ହେଉଛନ୍ତି ଆମ ହୃଦୟ ଭିତରେ ଅଛନ୍ତି। ସେ ହେଉଛନ୍ତି ଆମ୍ଭମାନଙ୍କର ପ୍ରଭୁ।
ତ୍ରିଲୋକରେ ପୂଜ୍ୟ। ଜଳ, ବାୟୁ, ଅଗ୍ନି, ପବନ, ପୃଥିବୀ, ଆକାଶ, ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ, ନକ୍ଷତ୍ର ଏବଂ ଅନନ୍ତ କୋଟି ବ୍ରହ୍ମାଣ୍ଡର ଏବଂ 14 ଭୁବନ, 21 ବ୍ରହ୍ମାଣ୍ଡର ଜୀବଙ୍କର ଆତ୍ମା ସ୍ୱରୂପରେ ସେ ବିରାଜମାନ କରିଛନ୍ତି ଏବଂ ଅନନ୍ତ କୋଟି ଜୀବମାନଙ୍କର ଆତ୍ମା ସେହି ଏକ ଅଦ୍ଭୁତ, ସେହି ଏକ ପରମ ବ୍ରହ୍ମଙ୍କର ଅଦ୍ଭୁତ ମହିମାକୁ ଆଶ୍ରୟ କରି ଆମ୍ଭେମାନେ ସମସ୍ତେ ଜୀବନ ଧାରଣ କରି ରହିଅଛନ୍ତି। ସେହି ପରମ ବ୍ରହ୍ମ ହେଉଛନ୍ତି ଏ ସୃଷ୍ଟିର ମୂଳ କାରଣ, ଯାହାକୁ ବି ସର୍ବଜୀବାଦି ମୂଳ, ସର୍ବଜୀବଙ୍କର ବି ସେ ମୂଳ କାରଣ ହେଉଛନ୍ତି ସେ ପରମ ବ୍ରହ୍ମ। ସେଇ ହେଉଛନ୍ତି ସୃଷ୍ଟିର ମୂଳ କାରଣ ଏବଂ ତତ୍ତ୍ୱ ନାମରେ ଖ୍ୟାତ। ତତ୍ତ୍ୱ କହିଲେ କ'ଣ? ଆମର ଭାଗବତରେ ଯେଉଁ ପ୍ରମାଣ ଦିଆଯାଇଛି, ଯେଉଁ ତତ୍ତ୍ୱକୁ ଜାଣିଲେ ଆମ୍ଭମାନଙ୍କର ଜନ୍ମ ଜନ୍ମାନ୍ତର ଅଜ୍ଞାନ ବାସନା ଦୂର ହୁଏ, ସେ କଥା ବି କୁହାଯାଇଛି। ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସଂସାର ତରିଯାନ୍ତି। ସନ୍ଥ ମହାତ୍ମା ମଧ୍ୟ, ସନ୍ଥ ମହାତ୍ମା ଭୀମ ଭୋଇ ତାଙ୍କ ଭଜନାବଳୀରେ ଲେଖିଛନ୍ତି, ତତ୍ତ୍ୱ କଲେ ତରିବ, ବ୍ରହ୍ମେ ଭେଟ ପାଇବ, ତ୍ରିଗୁଣ ଛିଡ଼ିଯିବ ନିଷ୍କାମ ହୋଇ। ଆମ୍ଭେମାନେ ଯଦି ସେ ପରମାତ୍ମା ପରମବ୍ରହ୍ମଙ୍କୁ ଯଦି ଅନୁସନ୍ଧାନ କରିବା ବା ତାଙ୍କୁ ତତ୍ତ୍ୱ କରିବା, ତତ୍ତ୍ୱ କରି ଯଦି ସେ ପରମାତ୍ମାକୁ ଆମ୍ଭେ ଜାଣିବା, ତାହେଲେ ବ୍ରହ୍ମ ଭେଟ ମାର୍ଗ ସୁଗମ ହୋଇଯିବ। ଆଉ ମଧ୍ୟ କହିଛନ୍ତି, ତତ୍ତ୍ୱ କଲେ ସତ୍ୟ ହେବ ଉଦୟ ଗୋ, ତତ୍ତ୍ୱ କଲେ ସତ୍ୟ ହେବ ଉଦୟ, ଏଥିରେ ନ କର କିଛି ସଂଶୟ ଗୋ, ତତ୍ତ୍ୱ କଲେ ସତ୍ୟ ହେବ ଉଦୟ। ଆମେ ଯଦି ତତ୍ତ୍ୱ କରିବା, ସେ ପରମବ୍ରହ୍ମ କେଉଁଠାରେ ଅଛନ୍ତି, କିଭଳି ଭାବରେ ଅଛନ୍ତି, ତାଙ୍କୁ ଯଦି ଶାସ୍ତ୍ର ଜ୍ଞାନ ସାଧୁସଙ୍ଗ ମାଧ୍ୟମରେ ଆମେ ତତ୍ତ୍ୱ କରି ଜାଣିବା, ତାହେଲେ ସେ ପରମ ବ୍ରହ୍ମଙ୍କର ସାନ୍ନିଧ୍ୟକୁ ଆମେ ଉପଲବ୍ଧି କରିପାରିବା। ବେଦରେ ମଧ୍ୟ ସେଇ କଥା କହିଛନ୍ତି, ତତ୍ତ୍ୱ କିମେକଂ ନା ବ୍ରହ୍ମ ଅଦ୍ୱିତୀୟମ। ଅଦ୍ୱିତୀୟ ପରମାତ୍ମା ହେଉଛନ୍ତି ତତ୍ତ୍ୱ ନାମରେ ଖ୍ୟାତ। ଅଦ୍ୱିତୀୟ ଯାହାଙ୍କର, ଯିଏ ଦ୍ୱିତୀୟ ହୋଇପାରୁନାହାନ୍ତି, 2, 3, 4, 5 ବ୍ରହ୍ମ, ପାଞ୍ଚ ପ୍ରକାର ବ୍ରହ୍ମ ହୁଅନ୍ତି ନାହିଁ। ଈଶ୍ୱର ପାଞ୍ଚ ପ୍ରକାର ନଥାନ୍ତି, ଭଗବାନ ପାଞ୍ଚ ପ୍ରକାର ନଥାନ୍ତି। ସେ ବ୍ରହ୍ମ ହେଉଛନ୍ତି ଏକ ବା ଅଦ୍ୱିତୀୟ। ବେଦରେ ମଧ୍ୟ ସେହିପରି ପ୍ରମାଣ ଦେଇଛନ୍ତି, ନ ଦ୍ୱିତୀୟ ନ ତୃତୀୟ ନ ଚତୁର୍ଥ ନାପ୍ୟୁଚ୍ୟତେ, ନ ପଞ୍ଚମୋ ନ ଷଷ୍ଠ ନ ସପ୍ତମ ନାପ୍ୟୁଚ୍ୟତେ, ନାଷ୍ଟମୋ ନବମୋ ଦଶମୋ ନାପ୍ୟୁଚ୍ୟତେ, ଯ ଏବଂ ବେଦ ସ୍ୱୈକଂ ବେଦ। ପରମାତ୍ମା 2, 3, 4, 5, 6, 7, 8, 9, 10 ପ୍ରକାର ଈଶ୍ୱର ବୋଲି ଅଭିହିତ ହୁଅନ୍ତି ନାହିଁ। ବ୍ରହ୍ମ ଏକ ଏବଂ ଅଦ୍ୱିତୀୟ। ଏଇ ଏକ ଏବଂ ଅଦ୍ୱିତୀୟ ପରମାତ୍ମା ବ୍ରହ୍ମକୁ ଯିଏ ଜାଣେ, ସେ ଭବବନ୍ଧନରୁ ମୁକ୍ତ ହୋଇ ଜୀବନ ମୁକ୍ତି ପଦ ଲାଭ କରେ। ଉପନିଷଦରେ ମଧ୍ୟ ସେହିପରି ପ୍ରମାଣ ଦେଇଛନ୍ତି, ସେହି ଏକ ପରମାତ୍ମା ସର୍ବଭୂତରେ ବିଦ୍ୟମାନ ଅଛନ୍ତି, ସାକ୍ଷୀ ସ୍ୱରୂପରେ, ଆତ୍ମସ୍ୱରୂପରେ ଏବଂ ସର୍ବବ୍ୟାପୀ ଭାବରେ ସେ ସବୁଠାରେ ପୂର୍ଣ୍ଣ ମାତ୍ରାରେ ଅଛନ୍ତି। ସେ ଏକ ପରମ ତତ୍ତ୍ୱକୁ ଆମେମାନେ ଜାଣିବା। ଏକୋ ଦେବ ସର୍ବଭୂତେଷୁ ଗୂଢ଼, ସର୍ବବ୍ୟାପୀ ସର୍ବଭୂତାନ୍ତରାତ୍ମା। କର୍ମା।
ଅଧ୍ୟକ୍ଷ ସର୍ବଭୂତାଧିବାସ ସାକ୍ଷୀ ଚେତା କେବଳ ନିର୍ଗୁଣସ୍ୟ। ଏକୋ ଦେବ ସର୍ବଭୂତେଷୁ ଗୂଢ଼। ଏକ ପରମାତ୍ମା ସର୍ବଭୂତେଷୁ, ସମସ୍ତ ପ୍ରାଣୀମାନଙ୍କ ହୃଦୟରେ ସେ ବିରାଜମାନ କରିଛନ୍ତି। ଏକ ପରମାତ୍ମା ସମସ୍ତ ପ୍ରାଣୀମାନଙ୍କ ହୃଦୟରେ, ଜୀବମାନଙ୍କ ହୃଦୟରେ ସେ ବିରାଜମାନ ଅଛନ୍ତି ଏବଂ ସର୍ବବ୍ୟାପିତ ଭାବରେ ମଧ୍ୟ ଅଛନ୍ତି। ଏ ହୃଦୟ ରୂପୀ ଗୁହା ମଧ୍ୟରେ ସେ ପରମ ବ୍ରହ୍ମ କିପରି ଭାବରେ ଅଛନ୍ତି, ଭାଗବତ ମଧ୍ୟ କହେ, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ସେ ଅନାଦି ପ୍ରଭୁ ପରମାତ୍ମା ପୁରୁଷ ସକଳ ଘଟରେ ବିଦ୍ୟମାନ ଅଛନ୍ତି। କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ଯେତେ ଚାରିଖାଲି ଜୀବ ସଂସାର ମଧ୍ୟରେ ସୃଷ୍ଟ ହୋଇଛନ୍ତି, ସମସ୍ତଙ୍କ ହୃଦୟରେ ସେ ଆତ୍ମସ୍ୱରୂପରେ, ଚୈତନ୍ୟ ରୂପରେ, ନିର୍ଗୁଣ ସ୍ୱରୂପରେ, ଅରୂପ ଭାବରେ ବିଦ୍ୟମାନ ଅଛନ୍ତି। ସନ୍ଥ ମହାତ୍ମା ଭୀମ ଭୋଇ ମଧ୍ୟ ତାଙ୍କ ସ୍ତୁତି ଚିନ୍ତାମଣିର ମଣିରେ ବ୍ୟାଖ୍ୟା କରିଛନ୍ତି, ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁଦେଲେ ଅନୁସରି, ସକଳ ଘଟରେ ପୁରୀ ସମାନରେ ନୁହେଁ ସାନ ବଡ଼ କରି। ସେଇ ପରମାତ୍ମା ପରମ ବ୍ରହ୍ମ ସମସ୍ତଙ୍କ ହୃଦୟରେ, ସର୍ବଜୀବମାନଙ୍କ ହୃଦୟରେ ସେ ବିରାଜମାନ ଅଛନ୍ତି। ସମସ୍ତଙ୍କ ହୃଦୟରେ ସେ ଅଛନ୍ତି। ପିମ୍ପୁଡ଼ି ଠାରୁ କୀଟ ପର୍ଯ୍ୟନ୍ତ, ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କ ହୃଦୟରେ ସେ ଗୁହା ମଧ୍ୟରେ ବିରାଜମାନ ଅଛନ୍ତି। ଏକୋ ଦେବ ସର୍ବଭୂତେଷୁ ଗୂଢ଼ ସର୍ବବ୍ୟାପୀ ସର୍ବଭୂତାନ୍ତରାତ୍ମା। ଖାଲି ହୃଦୟ ମଧ୍ୟରେ ସେ ପରମବ୍ରହ୍ମଙ୍କର ବିରାଜମାନ ନାହାନ୍ତି, ସେ ସର୍ବଠାରେ ସବୁ ସ୍ଥାନରେ ମଧ୍ୟ ବିରାଜମାନ ଅଛନ୍ତି। ସର୍ବବ୍ୟାପୀ ସର୍ବଭୂତାନ୍ତରାତ୍ମା, ଅର୍ଦ୍ଧ ଉର୍ଦ୍ଧ୍ୱ ସର୍ବଠାରେ ସେ ବିରାଜମାନ ଅଛନ୍ତି। ସର୍ବଭୂତାନ୍ତରାତ୍ମା, ସମସ୍ତଙ୍କର ଅନ୍ତରାତ୍ମାରେ ମଧ୍ୟ ସେ ବିରାଜମାନ ଅଛନ୍ତି। କର୍ମାଧ୍ୟକ୍ଷ ସର୍ବଭୂତାଧିବାସ ସାକ୍ଷୀ ଚେତା କେବଳ ନିର୍ଗୁଣଶ୍ଚ। ସେଇ ପରମବ୍ରହ୍ମ ଆମ ହୃଦୟରେ ଥିଲେ ମଧ୍ୟ ସେ କୌଣସି କର୍ମ ନ କରି ଯାହା ଆମେ କର୍ତ୍ତବ୍ୟ କର୍ମ କରୁଛେ, ସେ ସବୁ ସାକ୍ଷୀ ରୂପରେ ଦେଖୁଛନ୍ତି। ଆମେ ଯାହା କରିବା ତାହା ହିଁ ଆମେ କର୍ମଫଳ ଅନୁସାରେ ଭୋଗ କରିବା। ତେଣୁ ସେ ପରମାତ୍ମା ସାକ୍ଷୀ ରୂପରେ ସମସ୍ତ ହୃଦୟରେ ସେ ଦେଖୁଛନ୍ତି। କେବଳ ନିର୍ଗୁଣଶ୍ଚ, ତାଙ୍କର କୌଣସି ଗୁଣ କ୍ରିୟା କିଛି ନଥାଏ କି କିଛି କରନ୍ତି ନାହିଁ। ଏ ତ୍ରିଗୁଣାତୀତ ଅଟେ ଯୋଉ ଉଦ୍ଧବ ଈଶ୍ୱରଟି ସବୁ। ଭଗବାନ ଶ୍ରୀକୃଷ୍ଣ ଉଦ୍ଧବକୁ ଏକଥା ବୁଝିଛନ୍ତି, ଈଶ୍ୱର ହେଉଛନ୍ତି ତ୍ରିଗୁଣର ଅତୀତ। ସାତ୍ବିକ, ରାଜସିକ, ତାମସିକ ଗୁଣ ତାଙ୍କୁ ସ୍ପର୍ଶ କରିପାରେ ନାହିଁ। ଯେ ନିର୍ଗୁଣ ପୁରୁଷ, ନିରବୟ ପୁରୁଷ, ନିରବୟବ ପୁରୁଷ ପରମାତ୍ମା ବ୍ରହ୍ମ ଅନନ୍ତ ବ୍ରହ୍ମାଣ୍ଡରେ ସର୍ବବ୍ୟାପୀ ଭାବରେ ସମସ୍ତଙ୍କ ଅନ୍ତରାତ୍ମାରେ ବିରାଜମାନ କରିଛନ୍ତି। ତେଣୁ ସେଇ ପରମବ୍ରହ୍ମକୁ ଆମ୍ଭେ ଜାଣିବା। ଅନନ୍ତ ଚରଣ ବାବା ମହୋଦୟ ତାଙ୍କ ଭଜନରେ କହିଛନ୍ତି, ଏ ଦୁର୍ଲଭ ଦେହେ ନ ଭାବ ଯେବେ, ବୃଥା ହେବ ଜନ୍ମ ଜନ୍ମି ଏ ଭବେ। କହି ଅନନ୍ତ ଭାବ ଅନ୍ତର୍ଗତ, ଅନ୍ତେ ଯିବ ମୋକ୍ଷ ଧାମକୁ। ଭଜ ଭଜ ରେ ମନ ପରମ ମହାନ, ପରମ ମହାନ ବ୍ରହ୍ମ ସନାତନ ନାମକୁ ଭଜ ଭଜ ରେ ମନ। ଏ ଦୁର୍ଲଭ ଦେହେ ଯଦି ପରମ ବ୍ରହ୍ମକୁ ଆମେ ଭାବି ନ ପାରିବା, ତାହେଲେ ସୃଷ୍ଟିରେ ଆମେ ସୃଷ୍ଟ ହୋଇକରି ଦୁର୍ଲଭ ଜନ୍ମ ପାଇ ଏ ବୃଥା ହୋଇଯିବ। ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର। ସନ୍ଥ ମହାତ୍ମା ଭୀମ ଭୋଇ କହିଲେ, ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର, ପିଣ୍ଡ ପ୍ରାଣ କାଳ କାଳ ନୁହେଁ ଚିର।
ଏ ପିଣ୍ଡ ପ୍ରାଣ କାଳ କାଳ ଚିର ହୋଇକିରି ରହିବ ନାହିଁ। ତେଣୁ ଏ ଶରୀର ଅନିତ୍ୟ। ସେ ନିତ୍ୟ ପରମବ୍ରହ୍ମକୁ ଆମେ ଭାବନା କରିବା ଉଚିତ। ଏ ଦୁର୍ଲଭ ଦେହ ନଭାବ ଯେବେ, ବୃଥା ହେବ ଜନ୍ମ ଜନ୍ମି ଭବେ। ଏ ସଂସାରରେ ସେ ପରମ ବ୍ରହ୍ମକୁ ଏ ହୃଦୟ ମଧ୍ୟରେ ଯଦି ତାଙ୍କୁ ଆମେ ଭଜନ ନ କରିବା, ତାହେଲେ ଏ ସଂସାରରେ ଆମ ଜନ୍ମଟା ସାର୍ଥକ ହେବନି, ବୃଥାରେ କଟିଯିବ। କହଇ ଅନନ୍ତ ଭାବ ଅନ୍ତର୍ଗତ, ଅନ୍ତେ ଯିବ ମୋକ୍ଷ ଭାବ ସ୍ଥାନ। ଯଦି ଆମେ ସେଇ ପରମବ୍ରହ୍ମକୁ ଅନ୍ତର୍ଗତରେ ଭାବନା କରିବା, ଚିନ୍ତନ କରିବା, ଭଜନ କରିବା, ତାହେଲେ ଶେଷ ସମୟରେ ଏ ଆତ୍ମା ପରମବ୍ରହ୍ମଙ୍କ ଠାରେ ସ୍ଥିତି ଲାଭ କରିବ। ସନ୍ଥ ମହାତ୍ମା ଭୀମ ଭୋଇ କହିଛନ୍ତି, ଭଜି ଯେବେ ଥିବ ସ୍ୱଦେହରେ, ବ୍ରହ୍ମପୁରେ ବସିବଟି ଅଭୟ ପଞ୍ଜରେ। ଭଜି ଯେବେ ଥିବ ସ୍ୱଦେହରେ। ଏହି ସ୍ୱଦେହରେ, ନିଜ ଦେହରେ ଯଦି ପରମବ୍ରହ୍ମ ପରମାତ୍ମାକୁ ଆମେ ଯଦି ଭଜନ କରିଥିବା, ସ୍ତୁତି କରିଥିବା, ପ୍ରାର୍ଥନା କରିଥିବା, ତାଙ୍କଠାରେ ଶରଣ ଯିବା, ତାଙ୍କୁ ଭଲ ଭାବରେ ଜାଣି ତାଙ୍କ ପାଦ ପଦ୍ମରେ ଶରଣ ଯିବା, ତାହେଲେ ଜୀବର ଅନନ୍ତ କୋଟି ଜନ୍ମର କୁବାସନା ଦୂର ହୋଇ ସଦ୍ଜ୍ଞାନ ପ୍ରକାଶ ପାଇବ ଏବଂ ଏ ଜୀବ ଭବବନ୍ଧନରୁ ମୁକ୍ତ ହୋଇ ଅମୃତତ୍ଵ ଲାଭ କରିବ।